2000 ମସିହା ନୂଆପଡ଼ା ଜିଲ୍ଲାର ଲାଇଫ୍ ଲାଇନ୍ ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ନିର୍ମାଣ କାମ ଆରମ୍ଭ ହେଲା। ଆଉ ଯେତେବେଲେ ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପର କାମ ଚାଲୁଥିଲା, ସେତିକିବେଲେ ଡ୍ୟାମ୍ ଭିତରେ ଗୋଟେ ପଖାନର ମୂର୍ତ୍ତି ମିଳିଥିଲା। ଲୋକ ଏଟାକେ ଆଧ୍ୟାତ୍ମିକତା ଦୃଷ୍ଟିରୁ ରାମର ମୂର୍ତ୍ତି ବୋଲିକରି ସେମାନେ ପୂଜା କରୁଛନ୍ ଆଉ ତାର ସଂରକ୍ଷଣ ଲାଗି ଦାବି କରିଛନ୍।
ଏଇଟା 20 ବର୍ଷ ହେଉଛି ବାବା, ମୋର୍ ଯେନ୍ ଡ୍ୟାମ୍ ଆରମ୍ଭ ହେଲା ଲୁଗୁନ ମୋତେ ସ୍ୱପ୍ନ ଦପନା ହେଲାକେ ସେ ଜିନିଷଟେ ପୂଜା କରତେ କରତେ ଆନିକିରି ଏଇଟା ରଖିଛେ ସାର୍।
କେ ମୂର୍ତ୍ତି ବୋଲছে ଏଟାକେ?
ଶ୍ରୀରାମ।
ଏଠି କ୍ୟା କାଟା ଅଛି?
ଲିଙ୍ଗ ଅଛି ଆର୍ ସୂର୍ଯ୍ୟ ଚନ୍ଦ୍ର। ଆରୁ ମହାପ୍ରଭୁ ମଝି ଅଛନ୍ ସାର୍।
ହଁ, କ୍ୟାଟା ଧରିଛନ୍ ସେ?
ଧନୁ ଧରିଛନ୍।
ଏଟା କେବେ କେବେ ପୂଜା କରଛ? କେନ୍ କେନ୍ ତିହାର ବାହାର ନାହିଁ?
ଏଟା ରାମ ପୂଜା ତ ବୁଧବାର, ଗୁରୁବାର, ସୋମବାର ଲିଙ୍ଗକେ ପୂଜା କରସନ୍ ସାର୍।
ଏଟା କେତେ ବର୍ଷ ହେଲା ପୂଜା କରି ଆସୁଛ?
ମୁଇଁ 20 ବର୍ଷ ହେଲାନ ସାର୍।
ଆଉ ଏଇଟାକେ ଯଦି ପ୍ରଶାସନ ଦୃଷ୍ଟିଗୋଚର କର୍ତ୍ତା ଆଉ ପୁନରୁଦ୍ଧାର କର୍ତ୍ତା ବୋଲେ ନିଶ୍ଚିତ ଭାବରେ ଏଇନା ଗୋଟେ ଅଞ୍ଚଳ ପ୍ରତି ବି ସୁଫଳ ତ କୁହାବାର କଥା ହେ। ଆଉ ଦ୍ୱିତୀୟ କଥା, କିଛି ଗୋଟେ ଲୋକଙ୍କର ଯେନ୍ ଆସ୍ଥା ଆତ୍ମବିଶ୍ୱାସ ଅଛେ, ଗୋଟେ ଭାବନା ଅଛି ଭଗବାନଙ୍କ ପ୍ରତି, ନିଶ୍ଚିତ ଏଇଟା ଗୋଟେ ଇନେ ପରିଚୟ ମିଲତା। ଇନେ ତିଖାଲି ପ୍ରୋଜେକ୍ଟ ନେ ଗୋଟେ ଜାନ ପହଚାନ ତା ଅନେକ ଦେବାଦେବୀକେ ବି ସେ ରିସେଟଲମେଣ୍ଟ କରିଛନ୍। ତାପରେ ସବୁ ଜାଗାରେ ସବୁ ସୁବିଧା କରାହେଇଛେ, କିନ୍ତୁ ଏଇ ଧୁନକି କଛାର ଆମର ଏଇ ଧୁନକି ବୁଢ଼ାକେ ସରକାର କିଛି ବ୍ୟବସ୍ଥା ନେଇ କରିପାରବାର୍। ତାର୍ ଲାଗି ଗୋଟେ ଉଚିତ ପଦକ୍ଷେପ ଗ୍ରହଣ କରତେ ବେଲେ ଆପଣଙ୍କର ମିଡ଼ିଆ ମାଧ୍ୟମ ଜରିଆରେ ମୁଇଁ ଆପତ୍ତି ଗାଁବାସୀ ହିସାବରେ ଆପତ୍ତି କରୁଛେଁ।
ଆଉ ଖରିଆଲ ସ୍ୱୟଂଶାସିତ ମହାବିଦ୍ୟାଳୟର ଆର୍କିଓଲୋଜି ମ୍ୟୁଜିଓଲୋଜି ବିଭାଗ ତରଫରୁ ବି ଏ ମୂର୍ତ୍ତି ଅନୁଧ୍ୟାନ କରାଯାଇଥିଲା।
ବହୁତ ଅବହେଳିତ ଅବସ୍ଥାରେ ପଡ଼ିଛି, ଦେଖିଲେ ବହୁତ ଖରାପ ଲାଗୁଛି। ଲୋକଙ୍କର ବହୁତ ଆସ୍ଥା ଏଥିରେ ପ୍ରକଟ କରୁଛନ୍ ସେମାନେ, ବହୁତ ସମସ୍ତେ ଆସିକିରି ପୂଜା ବି କରୁଛନ୍, ଡେଲି ପୂଜା କରୁଛନ୍ ଆସିକି। ତ ମୋର ଏତ୍କି ଅନୁରୋଧ ଅଛି ସରକାରଙ୍କ ପ୍ରତି, ବାକି ଜାଗାରେ ତ ବହୁତ ମନ୍ଦିର ଗୁଡ଼ାକୁ ବହୁତ ଫଣ୍ଡ ଦେଉଛନ୍, ପଇସା ଦେଉଛନ୍, ତାର ପୁନରୁଦ୍ଧାର ପାଇଁ ବହୁତ କିଛି କରୁଛନ୍। ତ ଏଇ ଜାଗାରେ ବି ପଇସା କିଛି ଦେଲେ ଏ ଏରିଆଟା, ଏ ମନ୍ଦିରଟା ଭଲ ହେଇପାରବା। ଏଇଟା ମୋର ରିକ୍ୱେଷ୍ଟ ଅଛି।
ଷ୍ଟଡି କଲୁ, ଦେଖିଲୁ ଏଇଟା ଗୋଟେ ମଧ୍ୟକାଳୀନ ଯୁଗର, ମଧ୍ୟକାଳୀନ ଐତିହାସିକ ଯୁଗର ହିରୋ ଷ୍ଟୋନ୍ ବୋଲି ତାକୁ କୁହାଯାଏ। ଏହା ଗୋଟେ ହିରୋ ଷ୍ଟୋନ୍। କିନ୍ତୁ ସବୁଠୁ ମୁଖ୍ୟ ଆକର୍ଷିତ ଜିନିଷ ହେଲା ଯେ ସାରା ଓଡ଼ିଶାରେ ବୋଧେ ମୋ ମତରେ ଏଇଟା ଗୋଟେ ଏମିତିକା ହିରୋ ଷ୍ଟୋନ୍ ଯେଉଁଥିରେ କି ଆମେ ଧନୁଶର ଦେଖିବାକୁ ପାଇଲୁ। ସାଧାରଣତଃ ଯେତେ ବି ହିରୋ ଷ୍ଟୋନ୍ ମିଳିଛି, ସେଠି ଆମେ ଖଣ୍ଡା ଏବଂ ଢାଳର ନିଦର୍ଶନ ଦେଖିବାକୁ ମିଳେ, କିନ୍ତୁ ଏଇଟା ପ୍ରଥମରେ ବୋଧେ ଏଇ ଅଞ୍ଚଳ ପାଇଁ, ଏଇ ବାସୀମାନଙ୍କ ପାଇଁ। ତ ସେଥିପାଇଁ ଏଇଟା ଏଇ ହିରୋ ଷ୍ଟୋନ୍ଟା ନିଶ୍ଚିତ ଭାବରେ ଗୋଟିଏ ମୁଖ୍ୟ ସ୍ଥାନ ଗ୍ରହଣ କରିବ ଯେତେବେଳେ ଆମେ କୌଣସି ସ୍ମୃତିସ୍ତମ୍ଭ ବିଷୟରେ, ମେମୋରିଆଲ ଷ୍ଟୋନ୍ ବିଷୟରେ ଗବେଷଣା କରୁ।
ଏଟାର ଗୋଟେ ବିରଳ ମୂର୍ତ୍ତି ଏ, ଯେନ୍ଟାକି ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ଦେଖବାକେ ନେଇ ମିଲେ। ଆଉ ଏ ମୂର୍ତ୍ତିର ବହୁତ ଅନୁସନ୍ଧାନ ଆଉ ବହୁତ ତାର ରିସର୍ଚ୍ଚ କରବାର ଆବଶ୍ୟକତା ରହିଛି। ନୂଆପଡ଼ାନୁ ମାୟାଧର ସରାଫ, OTV, TV.